ଆଜି ହେଉଛି ସମସ୍ତଙ୍କ ମାଆମାନଙ୍କ ପାଇଁ ଏଇ ହତଭାଗା ପୁଅର ପଦୁଟିଏ। ଜଣେ 80 ବର୍ଷ ବୟସ୍କ ବ୍ୟକ୍ତି ତାଙ୍କ ଘରର ସୋଫାରେ 45 ବର୍ଷର ଉଚ୍ଚ ଶିକ୍ଷିତ ପୁଅ ବସିଥିଲା। ହଠାତ୍ ଏକ କାଉ ତାଙ୍କ ଝରକା ଉପରେ ବସିଗଲା। ବାପା ପୁଅକୁ ପଚାରିଲେ, "ଏହା କ'ଣ?" ପୁଅ ଉତ୍ତର ଦେଲା, "ଏହା ଏକ କାଉ।" କିଛି ମିନିଟ୍ ପରେ ବାପା ଦ୍ୱିତୀୟ ଥର ପୁଅକୁ ପଚାରିଲେ, "ଏହା କ'ଣ?" ପୁଅ କହିଲା, "ବାପା, ମୁଁ ତୁମକୁ କହିଲି ଏହା ଏକ କାଉ।" କିଛି ସମୟ ପରେ ବୃଦ୍ଧ ପିତା ପୁଣି ଥରେ ପୁଅକୁ ଦ୍ୱିତୀୟ ଥର ପଚାରିଲେ, "ଏହା କ'ଣ?" ଏହି ସମୟରେ ପୁଅର ସ୍ୱରରେ କିଛି କର୍କଶ ସ୍ୱର ଅନୁଭବ ହୋଇଥିଲା। ତାପରେ ସେ ତାଙ୍କ ପିତାଙ୍କୁ କ୍ରୋଧିତ ଭାବରେ କହିଲେ, "ଏହା ଏକ କାଉ, କାଉ।" କିଛି ସମୟ ପରେ ପିତା ପୁଣି ଥରେ ପୁଅକୁ ଚତୁର୍ଥ ଥର ପଚାରିଲେ, "ଏହା କ'ଣ? ଯେ ଏହା କାଉ, ତମେ କ'ଣ ଜାଣିପାରୁନ କି?" କିଛି ସମୟ ପରେ ବାପା ତାଙ୍କ କୋଠରୀକୁ ଯାଇ ଏକ ପୁରୁଣା ଡାଏରୀ ସହିତ ଫେରିଆସିଲେ, ଯାହା ସେ ପୁଅର ଜନ୍ମରୁ ହିଁ ରଖିଥିଲେ। ଏକ ପୃଷ୍ଠା ଖୋଲିବା ପରେ ସେ ତାଙ୍କ ପୁଅକୁ ସେହି ପୃଷ୍ଠା ପଢ଼ିବାକୁ କହିଥିଲେ। ଯେତେବେଳେ ପୁଅ ଏହାକୁ ପଢ଼ିଲା, ଡାଏରୀରେ ନିମ୍ନଲିଖିତ ଶବ୍ଦଗୁଡ଼ିକ ଲେଖାଯାଇଥିଲା, "ଆଜି ମୋର 3 ବର୍ଷର ଛୋଟ ପୁଅ ମୋ ସହିତ ସୋଫାରେ ବସିଥିଲା। ଯେତେବେଳେ ଏକ କାଉ ଝରକା ଉପରେ ବସିଥିଲା, ମୋ ପୁଅ ମୋତେ 23 ଥର ପଚାରିଥିଲା, 'ଏହା କ'ଣ ପାପା, ଏହା କ'ଣ?' ଏବଂ ମୁଁ ତାକୁ 23 ଥର ଉତ୍ତର ଦେଲି ଯେ ଏହା କାଉ ଅଟେ। ମୁଁ ତାକୁ ପ୍ରତ୍ୟେକ ଥର ସ୍ନେହରେ ଆଲିଙ୍ଗନ କଲି ଏବଂ ସେ ମୋତେ ପୁଣି 23 ଥର ସମାନ ପ୍ରଶ୍ନ ପଚାରିଥିଲେ। ମୁଁ ଆଦୌ ବିରକ୍ତ ନଥିଲି ଯେ ମୁଁ ମୋର ନିରୀହ ପିଲା ପାଇଁ ପ୍ରେମ ଅନୁଭବ କଲି।" ଛୋଟ ପିଲା ତାକୁ 23 ଥର ଏହା କ'ଣ, ଏହା କ'ଣ ପଚାରିଥିବା ବେଳେ ପୁରା ପ୍ରଶ୍ନର 23 ଥର ଉତ୍ତର ଦେବାକୁ ବାପା କୌଣସି ରାଗ ଅନୁଭବ କରିନଥିଲେ। ଏବଂ ଆଜି ଯେତେବେଳେ ପିତା ତାଙ୍କ ପୁଅକୁ ସମାନ ପ୍ରଶ୍ନ ପଚାରିଥିଲେ, ପୁଅଟି ରାଗିଗଲା ଏବଂ କ୍ରୋଧ ଅନୁଭବ କଲା। ଏବଂ ଏହାପରେ ପୁଅ ତାଙ୍କ ଆଚରଣ ବିଷୟରେ ଜାଣିବାକୁ ପାଇଲା, ଯେଉଁଥିପାଇଁ ସେ ତାଙ୍କ ମନରେ ବହୁତ ଲଜ୍ଜା ଅନୁଭବ କଲେ। ବୋଧହୁଏ ସେ ବର୍ତ୍ତମାନ ତାଙ୍କ ବୃଦ୍ଧ ପିତାଙ୍କ ପ୍ରତି କରାଯାଇଥିବା ଆଚରଣ ବିଷୟରେ ଜାଣିଥିବେ। ତେଣୁ ଯଦି ଆପଣଙ୍କର ପିତାମାତା ବୃଦ୍ଧ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ପଛରେ ଛାଡ଼ିଦିଅ ନାହିଁ କିମ୍ବା ସେମାନଙ୍କୁ ଦୁଃଖ କଷ୍ଟ ଦିଅ ନାହିଁ, ବରଂ ସେମାନଙ୍କ ସହିତ ଏକ ଦୟାଳୁ ଶବ୍ଦ କୁହ, ଶାନ୍ତ, ଆଜ୍ଞାକାରୀ, ଭଦ୍ର ଏବଂ ସେମାନଙ୍କ ପ୍ରତି ଦୟାଳୁ ହୁଅ। ତୁମ ପିତାମାତାଙ୍କ ପ୍ରତି ଧ୍ୟାନ ଦିଅ। ଏହା ସହିତ ଆଜିଠୁ ଶପଥ ନେବା, ମୁଁ ମୋର ପିତାମାତାଙ୍କୁ ସର୍ବଦା ଖୁସି ରଖିବାକୁ ଚାହେଁ। ମୁଁ ଏକ ଛୋଟ ପିଲା ଥିବାବେଳେ ସେ ମୋର ଯତ୍ନ ନେଇଥିଲେ। ସେ ସର୍ବଦା ତାଙ୍କ ନିସ୍ୱାର୍ଥପର ପ୍ରେମକୁ ମୋ ପାଖରେ ଢାଳି ଦେଇଥିଲେ। ସେ ଆଜି ସମାଜରେ ଜଣେ ବ୍ୟକ୍ତି ଭାବରେ ମୋତେ ଉପସ୍ଥାପିତ କଲେ ଏବଂ ଦୁଃଖ କଷ୍ଟ ନ ଦେଖି ସମସ୍ତ ପର୍ବତ ଏବଂ ଉପତ୍ୟକା ପ୍ରତିକ୍ରମ କରିଥିଲେ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ସମସ୍ତେ ପିତାମାତାଙ୍କୁ ସର୍ବୋତ୍ତମ ସେବା କରିବା ଉଚିତ। ମୁଁ ମୋର ପ୍ରିୟ ପିତାମାତାଙ୍କୁ ସମସ୍ତ ଭଲ ଏବଂ ଦୟାଳୁ ଶବ୍ଦ କହିବି। ସେମାନେ କିପରି ନା ବ୍ୟବହାର କରନ୍ତୁ ନା କାହିଁକି, ଆମେ ସଦାବେଳେ ନମ୍ର ରହିବା ନିହାତି ଜରୁରୀ। ଆଜିକା ପାଇଁ ଆପଣମାନଙ୍କୁ ଧନ୍ୟବାଦ।